ବିଗିଡ଼ିଲା ପ୍ରସିଦ୍ଧ ରାମକଥାକାର ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରସିଦ୍ଧ ରାମକଥାକାର ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଛି। ତାଙ୍କୁ ଆଗ୍ରାର ପୁଷ୍ପାଞ୍ଜଳି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗ୍ରା ହାଥରସର ଲାଡପୁର ଗାଁରେ ରାମଭଦ୍ରାଚାର୍ଯ୍ୟ ମହାରାଜ ଜାନୁଆରୀ 25ରୁ ରାମକଥା କରୁଥିଲେ। ଏହି ସମୟରେ ସେ ନିମୋନିଆରେ ପୀଡ଼ିତ ହୋଇ ଆଗ୍ରା ପୁଷ୍ପାଞ୍ଜଳି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ, ଯେଉଁଠି ଡାକ୍ତରମାନେ ସେମାନଙ୍କ ଚିକିତ୍ସା କରୁଛନ୍ତି। ତେବେ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ଆୟୋଜକଙ୍କ କହିବା ଅନୁଯାୟୀ, ସକାଳେ କାହାଣୀ ପଢ଼ିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ହାଥରସରେ ଭର୍ତ୍ତି କରାଯାଇଥିଲା। ଆଗ୍ରାର ହାଥରସ ଲାଡପୁର ଗାଁରେ ଜାନୁଆରୀ 25 ତାରିଖରୁ ଏହି ଘଟଣା ଘଟିଛି। ଏହି ସମୟରେ ସେ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପୂର୍ବାହ୍ନ ପ୍ରାୟ 10ଟାରେ ତାଙ୍କୁ ଆଗ୍ରାରେ ଚିକିତ୍ସା ପାଇଁ ପୁଷ୍ପାଞ୍ଜଳିରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କ ମେଡିକାଲ ବୁଲେଟିନ୍ ଜାରି କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାମଭଦ୍ରାଚାର୍ଯ୍ୟ ମହାରାଜ ବିନା କୌଣସି ସହାୟତା ବ୍ୟବସ୍ଥାରେ ସିସିୟୁରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଡାକ୍ତର ଆର୍ କେ ଶର୍ମା କହିଛନ୍ତି ଯେ ହୃଦୟ, ଫୁସ୍ଫୁସ୍, ରକ୍ତ ସମେତ ସମସ୍ତ ପରୀକ୍ଷା ହୋଇସାରିଛି। ସନ୍ଧ୍ୟା ସୁଦ୍ଧା କିଛି ରିପୋର୍ଟ ଆସିବ ଏବଂ ଆସନ୍ତାକାଲି ସୁଦ୍ଧା କିଛି ରିପୋର୍ଟ ଆସିବ ବୋଲି ଆଶା କରାଯାଉଛି। ଆପଣଙ୍କୁ କହି ରଖୁଛୁ ଯେ 4 ବର୍ଷ ତଳେ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।